ହ୍ୟାଲୋ ଏଭ୍ରିୱାନ୍, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ତ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂଆ ବର୍ଷରେ ନୂଆ ମିଠା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ନୂଆ ବର୍ଷ ପାଇଁ ସ୍ପେଶାଲ ମିଠା ଛେନା ଆଉ ଗୁଡ଼ରେ। ଏଇ ମିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ପ୍ରୋସେସ୍ ବି ବହୁତ ସହଜ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ନୂଆ ବର୍ଷରେ ନୂଆ ମିଠା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଏ ମିଠାଟି ପ୍ରସ୍ତୁତ କରିବା ପାଇଁ ଆମେ ନେଇଛେ କିଛି ଛେନା। ଏତିକି ଛେନା 2 ଲିଟର କ୍ଷୀରରେ ବାହାରିଛି। 200 ଗ୍ରାମ ଆମେ ଗୁଡ଼ ନେଇଛେ। ତେବେ ଯିବା ଗ୍ୟାସ୍ ପଟକୁ। ଏବେ ଆମେ କ'ଣ କରିବା ନା ଗୁଡ଼ଟାକୁ ଭଲ ଭାବରେ ମେଲ୍ଟ କରିବା। ଦେଖନ୍ତୁ, ଗୁଡ଼ଟା ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଗୁଡ଼ଟାକୁ ଖାଲି ଆମେ ମେଲ୍ଟ କରିବା, ଅଠା ବନେଇବାନି। ଏବେ ଆମେ କ'ଣ କରିବା? ଏବେ ଆମେ ଛେନାଟାକୁ ଗୁଡ଼ ଉପରେ ପକାଇଦେବା ଆଉ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛେନା ଆଉ ଗୁଡ଼କୁ ମିଶାଇବା। ଦେଖନ୍ତୁ, ଗୁଡ଼ ଓ ଛେନା ଭଲ ଭାବରେ ମିଶି ଆସିଲାଣି। ଏ ଷ୍ଟେଜ୍କୁ ଆସିଲା ପରେ ଆମେ ଗୋଟେ ଚାମଚ ଦେଶୀ ଘିଅ ପକାଇବା। 5-6ଟା ଇଲାଇଚିକୁ ଛେଚି ନେଇଛେ, ତାକୁ ବି ପକାଇବା। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମିଠାଟା ଆମର ହେଇଗଲାଣି। ଏବେ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମିଠାଟା ଆମର ଥଣ୍ଡା ହେଇଗଲାଣି। ହାତରେ ଟିକେ ଆମେ ଚକଟି ନେବା, ତାପରେ ମିଠାର ସେପ୍ ଦେବା ଆମେ। ଚାଲନ୍ତୁ। ଦେଖନ୍ତୁ, ନୂଆ ବର୍ଷରେ ନୂଆ ମିଠା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏମିତି ନୂଆ ବର୍ଷରେ ଏଇ ମିଠାଟିକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କ ପାଟିକୁ ମିଠା କରାନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ଆପଣମାନେ ଯେତେବେଳେ ଛେନା ବନାଉଛନ୍ତି, ସେ ଛେନା ପାଣିକୁ ନ ଫୋପାଡ଼ି ସେଇ ଛେନା ପାଣିରେ ଆପଣମାନେ ଅଟା ଚକଟିଲେ ଅଟାଟା ବହୁତ ନରମ ରହିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।